ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୁଟିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 18 ଡିସେମ୍ବର 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ରୁଟିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 18 ଡିସେମ୍ବର 2020ର important current affairs question answer video. ପ୍ରଥମ question, Maharashtra is said to be the first state in India to have a dedicated action plan for the conservation of which of the following? Maharashtra ଭାରତର ପ୍ରଥମ ରାଜ୍ୟ ହେଲା ଯିଏକି ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ସଂରକ୍ଷଣ ପାଇଁ ଏକ ସମର୍ପିତ କାର୍ଯ୍ୟଯୋଜନା ପ୍ରସ୍ତୁତ କରିଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପ୍ୟାଙ୍ଗୋଲିନ୍ସ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ମହାରାଷ୍ଟ୍ର ଭାରତରେ ପ୍ୟାଙ୍ଗୋଲିନ୍, ଯିଏକି ଦୁନିଆର ସବୁଠୁ ଅଧିକ ତସ୍କରୀ କରାଯାଉଥିବା ପଶୁ ଅଟେ, ତାର ସଂରକ୍ଷଣ ପାଇଁ ଏକ ସମର୍ପିତ କାର୍ଯ୍ୟଯୋଜନା ପ୍ରସ୍ତୁତ କରିବା ପାଇଁ କରିବା ବାଲା ପ୍ରଥମ ରାଜ୍ୟ ହେଲା। ପ୍ୟାଙ୍ଗୋଲିନ୍କୁ ଭାରତର ବନ୍ୟଜୀବ ସଂରକ୍ଷଣ ଅଧିନିୟମ 1972ର ଅନୁସୂଚୀରେ ସୂଚୀବଦ୍ଧ କରାଯାଇଅଛି, ଯିଏକି ଉଚ୍ଚତମ ସ୍ତରର ସୁରକ୍ଷା ପ୍ରଦାନ କରିଥାଏ। ପ୍ୟାଙ୍ଗୋଲିନ୍ ପାଇଁ 5 ବର୍ଷ ସଂରକ୍ଷଣ କାର୍ଯ୍ୟଯୋଜନା ପ୍ରସ୍ତୁତ କରିବା ପାଇଁ ଏକ ଅଧ୍ୟୟନ ଗ୍ରୁପ୍ ପ୍ରସ୍ତୁତ କରିବାର ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତରଫରୁ। ମହାରାଷ୍ଟ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଜିଲ୍ଲା ସଂଖ୍ୟା ହେଉଛି 36। ମହାରାଷ୍ଟ୍ରର ଲୋକସଭା ସିଟ୍ ସଂଖ୍ୟା ହେଉଛି 48 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 19। ଦ୍ୱିତୀୟ ପ୍ରଶ୍ନ, In December 2020, which of the following has roped in Bollywood actor Sonu Sood as its brand ambassador in return for a minority equity stake? December 2020ରେ ନିମ୍ନଲିଖିତମାନଙ୍କ କିଏ ବଲିଉଡ ଅଭିନେତା ସୋନୁ ସୁଦଙ୍କୁ ତାଙ୍କର ମାଇନରିଟି ଇକ୍ୱିଟି ଷ୍ଟେକ୍ ବଦଳରେ ତାଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସ୍ପାଇସ୍ ମନି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଡିଜି ସ୍ପାଇସ୍ ଟେକ୍ନୋଲୋଜିଜ୍ର ସହାୟକ ସ୍ପାଇସ୍ ମନି ବଲିଉଡ ଅଭିନେତା ସୋନୁ ସୁଦଙ୍କୁ ତାଙ୍କର ମାଇନରିଟି ଇକ୍ୱିଟି ଷ୍ଟେକ୍ ବା ସ୍ମଲ୍ ଇକ୍ୱିଟି ଷ୍ଟେକ୍ର ଅଂଶଧନର ବଦଳରେ ତାଙ୍କର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କଲା। ସ୍ପାଇସ୍ ମନି ଲିମିଟେଡ୍, SML, ଯାହାକୁ ପ୍ରଥମେ ସ୍ପାଇସ୍ ଡିଜିଟାଲ ଲିମିଟେଡ୍ ରୂପରେ ମଧ୍ୟ ଜଣାଯାଉଥିଲା, କମ୍ପାନୀର ପୁନଃସ୍ୱାମିତ୍ୱ ବାଲା ସହାୟକ କମ୍ପାନୀ, ଯିଏକି 3 ବର୍ଷର ସମୟସୀମା ପାଇଁ ସୁଦ ଇନଫର୍ମେଟିକ୍ସ SIL ମାଧ୍ୟମରେ ସୋନୁ ସୁଦଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରିଅଛି। 3 number question, UN Secretary General Antonio Guterres has appointed senior UN official Siddharth Chatterjee of India as the United Nations Resident Coordinator in which country? December 2020ରେ ସଂଯୁକ୍ତ ରାଷ୍ଟ୍ର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଭାରତର ସଂଯୁକ୍ତ ରାଷ୍ଟ୍ର ଅଧିକାରୀ ସିଦ୍ଧାର୍ଥ ଚାଟାର୍ଜୀଙ୍କୁ ନିମ୍ନଲିଖିତମାନଙ୍କ କେଉଁ ଦେଶରେ ସଂଯୁକ୍ତ ରାଷ୍ଟ୍ରର ଆବାସୀୟ ସମନ୍ୱୟକ ରୂପରେ ନିଯୁକ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଚାଇନା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ସଂଯୁକ୍ତ ରାଷ୍ଟ୍ର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଭାରତର ବରିଷ୍ଠ ସଂଯୁକ୍ତ ରାଷ୍ଟ୍ର ଅଧିକାରୀ ସିଦ୍ଧାର୍ଥ ଚାଟାର୍ଜୀଙ୍କୁ ଚୀନର ସଂଯୁକ୍ତ ରାଷ୍ଟ୍ରର ଆବାସୀୟ ସମନ୍ୱୟକ ରୂପରେ ନିଯୁକ୍ତ କଲେ। ସିଦ୍ଧାର୍ଥ ଚାଟାର୍ଜୀ ସୁଇଜରଲ୍ୟାଣ୍ଡରେ ଚିଫ୍ ଡିପ୍ଲୋମାଟ୍ ଏବଂ ରିସୋର୍ସ ମୋବିଲାଇଜେସନର ପ୍ରମୁଖ ରୂପରେ ରେଡ୍ କ୍ରସ୍ ଆଣ୍ଡ ରେଡ୍ କ୍ରିସେଣ୍ଟର ଇଣ୍ଟେଲ ଫେଡେରେସନ ପାଇଁ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। 1997ରେ ସଂଯୁକ୍ତ ରାଷ୍ଟ୍ରରେ ସାମିଲ ହେବା ପୂର୍ବରୁ ସେ ଭାରତର ସେନାରେ ଏକ କମିଶନ ଅଧିକାରୀ ଥିଲେ। କିଏ? ସିଦ୍ଧାର୍ଥ ଚାଟାର୍ଜୀ। ଚୀନ ବିଷୟରେ ଆଲୋଚନା କରାଗଲେ ଚୀନର କ୍ୟାପିଟାଲ ହେଉଛି ବେଜିଂ, ପ୍ରଚଳିତ ମୁଦ୍ରା ହେଉଛି ଚାଇନିଜ୍ ୟୁଆନ୍। ଚୀନର ବର୍ତ୍ତମାନ ଅଲ୍ ଟାଇମ୍ ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ। ଚୀନର ନ୍ୟାସନାଲ ସ୍ପୋର୍ଟସ୍ ହେଉଛି ଟେବୁଲ ଟେନିସ୍। 4 number question, In December 2020, who has been appointed director of cricket at Indian Premier League side Sunrisers Hyderabad? December 2020ରେ ନିମ୍ନଲିଖିତମାନଙ୍କରୁ କାହାକୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ତରଫରୁ ସନରାଇଜର୍ସ ହାଇଦ୍ରାବାଦରେ କ୍ରିକେଟର ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଟମ୍ ମୁଡି, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଟିମ୍ ସନରାଇଜର୍ସ ହାଇଦ୍ରାବାଦରେ ଅଷ୍ଟ୍ରେଲିଆର ଟମ୍ ମୁଡିକୁ କ୍ରିକେଟର ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା। 55 ବର୍ଷୀୟ ଟମ୍ ମୁଡି 7 ବର୍ଷ ପର୍ଯ୍ୟନ୍ତ ହାଇଦ୍ରାବାଦର କୋଚ୍ ରହିଥିଲେ ଏବଂ 2016ରେ ତାଙ୍କୁ ଏକମାତ୍ର ଆଇପିଏଲ୍ ଟାଇଟଲ୍ ମିଳିଥିଲା। ତାଙ୍କୁ 2019ରେ ଏକ ଏବଂ ଅଷ୍ଟ୍ରେଲିଆର ଟ୍ରେଭର ବୋଲିସ୍ ଦ୍ୱାରା ପ୍ରତିସ୍ଥାପିତ କରାଯାଇଥିଲା। 5 number question, In December 2020, the World Bank approved how many India projects worth over $800 million to support development initiative? December 2020ରେ ବିଶ୍ୱ ବ୍ୟାଙ୍କ ବିକାଶ ଇନିସିଏଟିଭ୍ର ସମର୍ଥନ କରିବା ପାଇଁ 800 ମିଲିୟନ ଡଲାରର ଅଧିକ କେତୋଟି ଭାରତୀୟ ପରିଯୋଜନାକୁ ମଞ୍ଜୁରୀ ଦେଇଦେଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚାରିଟି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ବିଶ୍ୱ ବ୍ୟାଙ୍କ ବିକାଶ ଇନିସିଏଟିଭ୍ ବା ଯେଉଁ ଡେଭଲପମେଣ୍ଟ ଇନିସିଏଟିଭ୍ ରହିଛି ଭାରତ ତରଫରୁ, ତାକୁ ସପୋର୍ଟ କରିବା ପାଇଁ, ତାକୁ ସମର୍ଥନ କରିବା ପାଇଁ 800 ମିଲିୟନ ଡଲାରରୁ ଅଧିକ ଟଙ୍କାର ଚାରୋଟି ଭାରତୀୟ ପରିଯୋଜନାକୁ ମଞ୍ଜୁରୀ ଦେଇଥିଲେ। ଯେଉଁ ପରିଯୋଜନାମାନଙ୍କ ମଧ୍ୟରେ ଯେଉଁ ପରିଯୋଜନା ଦିଆଯାଇଛି, ଚାରୋଟି ପରିଯୋଜନା, ସେମାନଙ୍କ ମଧ୍ୟରେ ହେଉଛନ୍ତି Chhattisgarh Inclusive Rural and Accelerated Agriculture Growth Project, Chirag, ନାଗାଲାଣ୍ଡର ହେଉଛି Enhancing Classroom Teaching and Resources Project, then third ରହିଛି and Second Dam Improvement Rehabilitation Project, DRIP 2। ସେଇଭଳି ଚାରୋଟି ଡେଭଲପମେଣ୍ଟ ଇନିସିଏଟିଭକୁ ମଞ୍ଜୁରୀ ଦିଆଗଲା ୱାର୍ଲଡ ବ୍ୟାଙ୍କ ତରଫରୁ। ତାର ଟୋଟାଲ କଷ୍ଟ କେତେ ରହୁଛି? 800 ମିଲିୟନ ଡଲାରରୁ ଅଧିକ। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ୱାସିଂଟନ ଡିସି, ଯେଉଁଟାକି ୟୁନାଇଟେଡ୍ ଷ୍ଟେଟ୍ସରେ ଅବସ୍ଥିତ ଅଟେ। ଦେନ୍ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଡେଭିଡ୍ ମାଲପାସ୍। 6 number question. In December 2020, the Reserve Bank of India has approved the appointment of whom as the part-time chairman of Kotak Mahindra Bank? December 2020ରେ ଭାରତୀୟ ରିଜର୍ଭ ବ୍ୟାଙ୍କ କୋଟାକ ମହିନ୍ଦ୍ରା ବ୍ୟାଙ୍କର ଅଂଶକାଳିକ ଅଧ୍ୟକ୍ଷ ରୂପରେ ନିମ୍ନଲିଖିତମାନଙ୍କର କାହାର ନାମକୁ ମଞ୍ଜୁରୀ ଦେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପ୍ରକାଶ ଆପ୍ତେ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଭାରତୀୟ ରିଜର୍ଭ ବ୍ୟାଙ୍କ କୋଟାକ ମହିନ୍ଦ୍ରା ବ୍ୟାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ଉଦୟ କୋଟାକଙ୍କର ଯେଉଁ 3 ବର୍ଷର ସମୟସୀମା ଥିଲା, ତାକୁ ପୁନଃ ନିଯୁକ୍ତ କରିବା ପାଇଁ ମଞ୍ଜୁରୀ ଦେଇଥିଲେ। ବ୍ୟାଙ୍କିଂ କ୍ଷେତ୍ରର ନିୟାମକର ଅଂଶକାଳିକ ଅଧ୍ୟକ୍ଷ ପ୍ରକାଶ ଆପ୍ଟେଙ୍କର ନିଯୁକ୍ତିକୁ ମଧ୍ୟ 3 ବର୍ଷ ପାଇଁ ମଞ୍ଜୁରୀ ଦେଇଦେଲେ ଭାରତୀୟ ରିଜର୍ଭ ବ୍ୟାଙ୍କ। କୋଟାକ ବ୍ୟାଙ୍କର ସହ ସଂସ୍ଥାପକ, ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ପ୍ରମୋଟର ଅଟନ୍ତି। Kotak is the founder, managing director and promoter of the bank. Okay. 7 number question. Who has been honored by UNEP in the policy leadership category for his global climate action work and his commitment to climate responsive nation development? December 2020ରେ UNEP ଦ୍ୱାରା ନିଜର ବୈଶ୍ୱିକ ଜଳବାୟୁ କାର୍ଯ୍ୟଭାର ଏବଂ ଜଳବାୟୁ ଉତ୍ତରଦାୟୀ ରାଷ୍ଟ୍ରୀୟ ବିକାଶରେ ତାଙ୍କର ପ୍ରତିବଦ୍ଧତା ପାଇଁ ନିମ୍ନଲିଖିତମାନଙ୍କର କାହାକୁ ସମ୍ମାନିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରାଙ୍କ ବୈନିମାରାମା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ସଂଯୁକ୍ତ ରାଷ୍ଟ୍ର ପରିବେଶ କାର୍ଯ୍ୟକ୍ରମ ୟୁଏନ୍ଇପି ସଂଯୁକ୍ତ ରାଷ୍ଟ୍ରର ସର୍ବୋଚ୍ଚ ପରିବେଶ ସମ୍ମାନ 2020ର ଚାମ୍ପିୟନ୍ସ ଅଫ୍ ଆର୍ଥ ଆୱାର୍ଡ଼ର ଛଅଟି ପୁରସ୍କାରର ଘୋଷଣା କଲେ। ତେବେ ଫିଜିର ପ୍ରଧାନମନ୍ତ୍ରୀ ଫ୍ରାଙ୍କ ବୈନିମାରାମାଙ୍କୁ ବୈଶ୍ୱିକ ଜଳବାୟୁ କାରବାର ଏବଂ ଜଳବାୟୁ ଉତ୍ତରଦାୟୀ ରାଷ୍ଟ୍ରୀୟ ବିକାଶର ତାଙ୍କର ପ୍ରତିବଦ୍ଧତା ପାଇଁ ଏ ନୀତି ନେତୃତ୍ୱ ଶ୍ରେଣୀରେ ତାଙ୍କୁ ସମ୍ମାନିତ କରାଗଲା। ୟୁଏନ୍ଇପିର ହେଡ଼କ୍ୱାର୍ଟର ହେଉଛି ନାଇରୋବି, କେନିଆର ନାଇରୋବି। ଏନ୍ ୟୁଏନ୍ଇପିର ଫାଉଣ୍ଡର ହେଉଛନ୍ତି ମୌରିସ୍ ଷ୍ଟ୍ରଙ୍ଗ ଏବଂ ଏହା ପ୍ରତିଷ୍ଠା ହୋଇଥିଲା 5th June 1972ରେ UNEP. 8 number question. In December 2020, with which of the following has the Government of India signed $400 million project to protect India's poor and vulnerable from the impact of COVID-19? December 2020ରେ ଭାରତର ଗରିବ ଏବଂ କମଜୋର ଲୋକମାନଙ୍କୁ କୋଭିଡ-19ର ପ୍ରଭାବରୁ ସୁରକ୍ଷା ଦେବା ପାଇଁ ଭାରତ ସରକାର ନିମ୍ନଲିଖିତମାନଙ୍କର କାହା ସହିତ 400 ମିଲିୟନ ଡଲାରର ପ୍ରୋଜେକ୍ଟ ଉପରେ ହସ୍ତାକ୍ଷର କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୱାର୍ଲଡ ବ୍ୟାଙ୍କ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତର ଗରିବ ଏବଂ କମଜୋର ଲୋକମାନଙ୍କୁ କୋଭିଡ-19 ପ୍ରଭାବରୁ ରକ୍ଷା କରିବା ପାଇଁ ଭାରତ ସରକାର ଏବଂ ବିଶ୍ୱ ବ୍ୟାଙ୍କ 400 ମିଲିୟନ ଡଲାରର ପରିଯୋଜନାର ହସ୍ତାକ୍ଷର କଲେ। ଏହା ଗୋଟେ ସିରିଜର ଦ୍ୱିତୀୟ ଭାଗ ଅଟେ, କାରଣ ପ୍ରଥମ ସିରିଜ ଯେଉଁଟାକି ଥିଲା 750 ମିଲିୟନ ଡଲାରର ଗୋଟେ ଥିଲା ପ୍ରୋଜେକ୍ଟ, ଯେଉଁଥିରେ କି ଭାରତ ସରକାର ଏବଂ ୱାର୍ଲଡ ବ୍ୟାଙ୍କ ସାଇନ୍ କରିଥିଲେ। ଏଇଟା ହେଉଛି ଦ୍ୱିତୀୟ, ଯେଉଁଟାକି 400 ମିଲିୟନ ଡଲାରର ସାଇନ୍ କରାଯାଉଛି। ଏହି କାର୍ଯ୍ୟକ୍ରମ ଗରିବମାନଙ୍କ ପାଇଁ ସମନ୍ୱିତ ଏବଂ ପର୍ଯ୍ୟାପ୍ତ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କ୍ଷମତାକୁ ମଜବୁତ କରିବ। 9 number question. In December 2020, who has been elected as the Vice President of the Asia Pacific Broadcasting Union, one of the largest broadcasting association in the world? December 2020ରେ Asia Pacific broadcasting ୟୁନିୟନର ଉପାଧ୍ୟକ୍ଷ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିର୍ବାଚିତ କରାଗଲା, ଯିଏକି ଦୁନିଆର ସବୁଠୁ ବଡ଼ ପ୍ରସାରଣ ସଂଗଠନମାନଙ୍କ ମଧ୍ୟରୁ ଗୋଟିଏ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଶଶି ଶେଖର ଭେମ୍ପତି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ପ୍ରସାର ଭାରତୀର ସିଇଓ ଶଶି ଶେଖର ଭେମ୍ପତିଙ୍କୁ ଏସିଆ ପାସିଫିକ୍ ବ୍ରଡକାଷ୍ଟିଂ ୟୁନିୟନର ଉପାଧ୍ୟକ୍ଷ ରୂପରେ ନିର୍ବାଚିତ କରାଗଲା, ଯିଏକି ଦୁନିଆର ସବୁଠୁ ବଡ଼ ପ୍ରସାରଣ ସଂଗଠନମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଏସିଆ ପାସିଫିକ୍ ବ୍ରଡକାଷ୍ଟିଂ ୟୁନିୟନର ଗଠନ 1964 ମସିହାରେ 57ଟି ଦେଶ ଏବଂ କ୍ଷେତ୍ରରେ 286ରୁ ଅଧିକ ସଦସ୍ୟମାନଙ୍କ ସହିତ ପ୍ରସାରଣ ସଂଗଠନମାନଙ୍କ ମଧ୍ୟରୁ ଗୋଟିଏ ପ୍ରଫେସନାଲ ସଂଘ ରୂପରେ ଗଠନ କରାଯାଇଥିଲା। ଭେମ୍ପତିଙ୍କୁ ବର୍ତ୍ତମାନ 3 ବର୍ଷ ପାଇଁ ନିର୍ବାଚିତ କରାଯାଇଅଛି। ସେ ବର୍ତ୍ତମାନ 3 ବର୍ଷ ପର୍ଯ୍ୟନ୍ତ ଭାଇସ୍ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରିବେ ଏସିଆ ପାସିଫିକ୍ ବ୍ରଡକାଷ୍ଟିଂ ୟୁନିୟନରେ। 10 number question. India and which country will reopen the Chilhati Haldibari rail link nearly after 55 years? Bharat ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ, ଭାରତ ଏବଂ ନିମ୍ନଲିଖିତମାନଙ୍କ କେଉଁ ଦେଶ ପାଖାପାଖି 55 ବର୍ଷ ପରେ ଚିଲହାଟି ହଳଦୀବାରିର ଯେଉଁ ରେଲ୍ ଲିଙ୍କ ଥିଲା, ତାକୁ ପୁଣି ଥରେ ଖୋଲିବେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାଂଲାଦେଶ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ଭାରତ ଏବଂ ବାଂଲାଦେଶ ପାଖାପାଖି 55 ବର୍ଷ ପରେ ଚିଲହାଟି ହଳଦୀବାରି ରେଲ୍ ଲିଙ୍କ ପୁଣି ଥରେ ଖୋଲିବେ। 1965ରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଏହାକୁ ବନ୍ଦ କରିଦିଆଯାଇଥିଲା। ଏହି ରେଲ୍ ଲିଙ୍କର ଉଦ୍ଘାଟନ 17 ଡିସେମ୍ବର 2020ରେ ଭାରତ ଏବଂ ବାଂଲାଦେଶର ପିଏମ୍ଙ୍କର ଆଭାସୀ ବା ଭର୍ଚୁଆଲ ଶିଖର ସମ୍ମିଳନ ସମୟରେ କରାଯାଇଥିଲା। ଚିଲହାଟି ହଳଦୀବାରି ରେଲ୍ ଲିଙ୍କ କୋଲକାତାର ସିଲିଗୁଡ଼ି ପର୍ଯ୍ୟନ୍ତ ବ୍ରଡଗେଜ୍ ମୁଖ୍ୟ ମାର୍ଗର ଅଂଶବିଶେଷ ଥିଲା। ବାଂଲାଦେଶର ରାଜଧାନୀ ହେଉଛି ଢାକା। ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହମିଦ।
11 number question, Bangladesh celebrated Vijay Diwas or Victory Day on which day? Bangladesh ବିଜୟ ଦିବସ ଅଥବା ଭିକ୍ଟ୍ରି ଡେ କେବେ ପାଳନ କଲା? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 16 ଡିସେମ୍ବର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। ବାଂଲାଦେଶ ବିଜୟ ଦିବସ ବା ବିଜୟ ଭିକ୍ଟ୍ରି ଡେ 16 ଡିସେମ୍ବର 2020ରେ ପାଳନ କଲା। ଏହି ଦିନ ସେ ପାକିସ୍ତାନରୁ ମୁକ୍ତି ପ୍ରାପ୍ତ କରିଥିଲା ଏବଂ 1971ରେ ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ହେଇଥିଲା। ବାଂଲାଦେଶ ପାଖାପାଖି 30 ଲକ୍ଷ ଲୋକ ଏବଂ ମୁକ୍ତି ସଂଗ୍ରାମ ସମୟରେ ହଜାର ହଜାର ଭାରତୀୟ ସୈନିକ ମଧ୍ୟ ଏଥିରେ ତାଙ୍କର ମୃତ୍ୟୁବରଣ କରିଥିଲେ। ମାନେ ବାଂଲାଦେଶର ପାଖାପାଖି 30 ଲକ୍ଷ ଲୋକ ଏବଂ ମୁକ୍ତି ସଂଗ୍ରାମ ସମୟରେ ହଜାର ହଜାର ଭାରତୀୟ ସୈନିକ ମଧ୍ୟ ଏଥିରେ ତାଙ୍କର ଜୀବନ ଦେଇଥିଲେ। ବାଂଲାଦେଶର ରାଜଧାନୀ ଢାକା ଏବଂ ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା। 12 number question, which state will launch a special program named as Kisan Kalyan Mission to double the income of farmers? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ କୃଷକମାନଙ୍କର ଆୟକୁ ଦ୍ୱିଗୁଣା କରିବା ପାଇଁ କିଷାନ କଲ୍ୟାଣ ମିଶନ ନାମରେ ଏକ ବିଶେଷ କାର୍ଯ୍ୟକ୍ରମ ଆରମ୍ଭ କରାଯିବ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚନର। ଉତ୍ତରପ୍ରଦେଶ ସରକାର କୃଷକମାନଙ୍କର ଆୟକୁ ଦ୍ୱିଗୁଣା କରିବା ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଆରମ୍ଭ କରିବେ। କିଷାନ କଲ୍ୟାଣ ମିଶନ ନାମରେ ଏହି କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ବିଧାନସଭା କ୍ଷେତ୍ରକୁ କଭର କରିବ। ଏହି ମିଶନ ଅନ୍ତର୍ଗତ ରାଜ୍ୟର ସମସ୍ତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବ। କୃଷି ଏବଂ ସହଯୋଗ କ୍ଷେତ୍ରର ପ୍ରଦର୍ଶନୀର ଆୟୋଜନ କରାଯିବ ଏବଂ ଯେଉଁଥିରେ ଏମ୍ଏସ୍ଏମ୍ଇ କ୍ଷେତ୍ରର ଯେଉଁ ଇନଷ୍ଟିଟ୍ୟୁଟ୍ ରହିଛି, ତାକୁ ଆଜୀବିକା ମିଶନର ଉତ୍ପାଦକ ସାମିଲ କରାଯିବ। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ଜିଲ୍ଲା ସଂଖ୍ୟା ହେଉଛି 75, ଲୋକସଭା ସିଟ୍ ହେଉଛି 80 ଏବଂ ରାଜ୍ୟସଭା ସିଟ୍ ହେଉଛି 31। 13 number question, which of the following has been awarded the Golden Peacock Environment Management Award for the year 2020 in the steel sector by the Institute of Directors? ନିମ୍ନଲିଖିତମାନଙ୍କର କାହାକୁ ଇନଷ୍ଟିଚ୍ୟୁଟ୍ ଅଫ୍ ଡିରେକ୍ଟର୍ସ ଦ୍ୱାରା ଇସ୍ପାତ କ୍ଷେତ୍ରରେ ବର୍ଷ 2020 ପାଇଁ ଗୋଲ୍ଡେନ୍ ପିକକ୍ ଏନଭାରମେଣ୍ଟ ମ୍ୟାନେଜମେଣ୍ଟ ପୁରସ୍କାର ସହିତ ସମ୍ମାନିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସେଲ୍, ମାନେ ଅପସନ୍ 3 ହେଉଛି correct answer. Steel Authority of India Limited, ସେଲ୍କୁ institute of directors ଦ୍ୱାରା ଇସ୍ପାତ କ୍ଷେତ୍ରରେ ବର୍ଷ 2020 ପାଇଁ ଗୋଲ୍ଡେନ୍ ପିକକ୍ ଏନଭାରମେଣ୍ଟ ମ୍ୟାନେଜମେଣ୍ଟ ପୁରସ୍କାର ସହିତ ସମ୍ମାନିତ କରାଗଲା ଏବଂ ଲାଷ୍ଟ 2 ବର୍ଷ ହେଲାଣି ଏହି ପୁରସ୍କାର ଏହି ସେଲ୍ ପାଇ ଆସୁଅଛି। ତେବେ ଏହି ପୁରସ୍କାର କର୍ପୋରେଟ୍ସରୁ, ମାନେ କର୍ପୋରେଟ୍ସ କ୍ଷେତ୍ରରେ ନିଜର ପରିବେଶ ପ୍ରଦର୍ଶନକୁ ପ୍ରମୋଟ୍ କରିବା ପାଇଁ, ତା ସହିତ ମାନଦଣ୍ଡ ସ୍ଥାପନ କରିବା ପାଇଁ, ତାଙ୍କ ଯେଉଁ ସାଥୀମାନଙ୍କ ସହିତ କମ୍ପିଟିସନକୁ ବଢ଼ାଇବା ପାଇଁ ଏହାକୁ ଦିଆଯାଇଥାଏ, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ। 14 number question, the annual ceremony of International Film Festival of India, IFFI, will be held in January 2021 in which state? International Film Festival of India, IFFIର ଉଦ୍ଘାଟନ ସମାରୋହ ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ଆୟୋଜିତ କରାଯିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୋଆ, ମାନେ ଅପସନ୍ 3 ହେଉଛି correct answer. International Film Festival of India, IFFIର ଉଦ୍ଘାଟନ ସମାରୋହ 16 ଜାନୁଆରୀ 2021ରେ ଗୋଆଠାରେ ଆୟୋଜିତ କରାଯିବ। ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ କ୍ୱେଶ୍ଚନ୍ କରାଯାଇଥିଲା, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ 630ଟି ଆମା ମିନି କ୍ଲିନିକ୍ର ଉଦ୍ଘାଟନ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁର ଚିଫ୍ ମିନିଷ୍ଟର 630ଟି ଆମା ମିନି କ୍ଲିନିକ୍ର ଉଦ୍ଘାଟନ କରିଥିଲେ ଡିସେମ୍ବର 2020ରେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, କେଉଁ ସଂସ୍ଥା ଏକ ନୂଆ ଡିଜିଟାଲ ପେମେଣ୍ଟ ଆପ୍ଲିକେସନର ଉନ୍ମୋଚନ କଲେ? ସେଇ ପେମେଣ୍ଟ ଆପ୍ଲିକେସନ ନାମ ହେଉଛି ଡାକ୍ ପେ, DAK, ଡାକ୍ ପେ। ତ ଅପସନ୍ ବି ଆପଣଙ୍କୁ କହିଦେଉଛି। ଅପସନ୍ ହେଉଛି ଆପଣଙ୍କର Paytm, India Post Payments Bank, Department of Post. ତ ଏଇ ତିନିଟି ଅପସନ୍ରୁ କେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍ ରହିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ଏ ତିନୋଟି ଯେଉଁ ଡିପାର୍ଟମେଣ୍ଟ ରହିଲେ ବା ବିଭାଗ ରହିଲା, ଏମାନଙ୍କ ଭିତରୁ କିଏ ଡାକ୍ ପେ ନାମକ ଗୋଟେ ପେମେଣ୍ଟ ଆପ୍ଲିକେସନ୍ ଆରମ୍ଭ କଲେ? ଯଦି ଆପଣ ଆନ୍ସର୍ ଜାଣୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଚାହୁଁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରେ, ତାର ସମସ୍ତ PDF ମାସ୍ ଆସେସ୍ରେ ଏକାଲ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିଥିବା thank you very much. Next time and best of luck for your office exams.